ଭୁବନ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମ ପଞ୍ଚାୟତ କାଶୀପୁର ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ଘଟିଛି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ସନ୍ତୋଷ ଓଝାଙ୍କ ଶୋଇବା ଘରେ ସର୍ଟ ସର୍କିଟ୍ ଗୋଟିଏ ଗ୍ରାଇଣ୍ଡର, କଟର ମେସିନ୍, ଆଟାଚ୍ ପଶିଥିବା ଦାମୀ ଜିନିଷ, ପିଲାଙ୍କ ସ୍କୁଲ ବହି ଖାତା, ଡ୍ରେସ୍ ସହ ଗ୍ରୁପ୍ ସଫା ଖାତା ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତାରାଣୀ ଓଝା। ମୋ ସ୍ୱାମୀଙ୍କ ନାଁ ସନ୍ତୋଷ ଓଝା। ମୁଁ ଯାତ୍ରା ଦେଖି ଯାଇଥିଲି ମୋ ଛୁଆଙ୍କୁ ନେଇକି। ଆଇଲା ବେଳକୁ ମୋର ସବୁ ଘରେ ପୋଡ଼ି ଯାଇଛି। ମୋ ଛୁଆଙ୍କର ଡ୍ରେସ୍ ସବୁ, ଦାମିକିଆ ଡ୍ରେସ୍ ସବୁ ପୋଡ଼ିଗଲା। ମୁଁ ଆସିଲା ବେଳକୁ ଗାଁ ଲୋକ ସବୁ ଲିଭାଉଛନ୍ତି। ମୋ ଗ୍ରୁପ ଖାତା ବି, ମୋ ସରସ୍ୱତୀ ଗ୍ରୁପର ଖାତା, ଷ୍ଟାମ୍ପ ସବୁ ବି ଚିରିଗଲା, କୁଆଡ଼େ ଲିଭିଗଲା। ମୁଁ ଆଇଲା ବେଳକୁ ଖାଲି ଚିରା ରାଗ ପଡ଼ିଛି, କିଛି ନାହିଁ। ସବୁ ଆଣିକି ପଦାର ଗୁଡ଼ାକ ପକେଇ ଦେଇଛନ୍ତି। ଆମେ ତ ଚାଷୀ ଲୋକ, ଆମେ କୋଉଠୁ ଏଇନେ ପାଇବୁ? ଗ୍ରାଇଣ୍ଡରଟା 7-8 ଲକ୍ଷ ଟଙ୍କା, 7-8। ଆମର କଟର ମେସିନ୍ଟା ଥିଲା, ତାକୁ ପୋଡ଼ି ଯାଇଛି। ଆଉ ଗ୍ରାଇଣ୍ଡରଟା ମୁଁ ସାରୁଥିଲି, ଏଟା ବି ନୁକସାନ ହେଇଯାଇଛି। 800ଟା ଥିଲା, ଏଟା ବି ନୁକସାନ ହେଇଯାଇଛି।